ଆମେ ସକାଳୁ ସକାଳୁ ପହଞ୍ଚିଥିଲୁ ଲିଙ୍ଗାଗଡ଼। ଏ ସ୍ଥାନ ହେଉଛି ଲିଙ୍ଗାଗଡ଼। ଆମେ ତିନି ଜଣ ବାଇକ୍ରେ ଆସିଲୁ ଦାରିଙ୍ଗବାଡ଼ିରୁ। ଦାରିଙ୍ଗବାଡ଼ିରୁ ଆମେ ପ୍ରାୟ ବାହାରିଲୁ 7ଟା ଅଧେରେ ଆଉ ଲିଙ୍ଗାଗଡ଼ ପହଞ୍ଚିଲୁ 8:15। ଆମର ଲିଙ୍ଗାଗଡ଼ ଦେଖନ୍ତୁ। ଦାରିଙ୍ଗବାଡ଼ିରୁ ଆମେ ବାହାରିଲୁ 7ଟା ଅଧେରେ, ଲିଙ୍ଗାଗଡ଼ ପହଞ୍ଚିଲୁ 8:15ରେ। ଲିଙ୍ଗାଗଡ଼ ଛକ ପହଞ୍ଚିଲା ପରେ ବର୍ତ୍ତମାନ ଏଇଟା ହେଉଛି ମୁଣ୍ଡାକାଙ୍ଗା ରାସ୍ତା। ଦେଖନ୍ତୁ, ଘାଟି ଗଡ଼ିଲା ପରେ ଗୋଟେ ଛୋଟିଆ ଗାଁଟେ ଆସିବ। ଦେଖନ୍ତୁ, ଲିଙ୍ଗାଗଡ଼ ଛକରୁ ମୁଣ୍ଡାକାଙ୍ଗା ଗାଁକୁ ପ୍ରାୟ 3 କିଲୋମିଟର ହେବ। ଦେଖନ୍ତୁ, ସାର୍ ଆସିଛନ୍ତି ବ୍ରହ୍ମପୁରରୁ, ଆରସିଏମ୍ରେ କାମ କରୁଛନ୍ତି ଆଉ ମୁଁ ମଧ୍ୟ ତାଙ୍କ ସାଙ୍ଗରେ କାମ କରୁଛି। ଆଉ ଜଣେ ସାର୍ ଯାଇଛନ୍ତି ଆଉ ଜଣେ ଆଜ୍ଞାଙ୍କୁ ଦେଖା କରିବା ପାଇଁ। ଆମେ ବର୍ତ୍ତମାନ ରାସ୍ତା ଉପରେ ଅଛୁ ଆଉ ମୁଁ ଦେଖେଇବି ସେ ଘର ଯାକ।
ଆପଣଙ୍କ ଡାଉନକୁ ଆସିବ। ମୁଁ ଗୋଟେ ଜଏନ୍ କଲେ ବି ଆପଣଙ୍କ ଡାଉନକୁ ଆସିବ, ଆପଣ ଜଏନ୍ କଲେ ବି ଆପଣଙ୍କ ଡାଉନକୁ ଆସିବ। ବୁଝିପାରିଲେ ନା?
2 ମିନିଟ୍ ଭିତରେ।
ତ 100 ଲୋକ ଯଦି ଆପଣଙ୍କର ଜଏନ୍ କରୁଛନ୍ତି, ତାହେଲେ 2000 ଟଙ୍କା ଯଦି ସେମାନେ କିଣିକିରି ଖାଇବେ ମାସିକ ରେସନ, ତ କେତେ ଟଙ୍କା ବିଜନେସ୍ ହେଲା ଆପଣ?
2 ଲକ୍ଷ।
2 ଲକ୍ଷ ଟଙ୍କା ବିଜନେସ୍ ହେଲା। 2 ଲକ୍ଷରେ 2ରୁ 22% ହିସାବରେ ଆପଣଙ୍କର କାଲକୁଲେସନ୍ ଯେତିକି ଥିବ, ସେତିକି ଆପଣ ଆକାଉଣ୍ଟକୁ ପଳାଇବ। ଇଏ ହେଉଛି ସିଷ୍ଟମ୍, ଆଉ କିଛି ନାହିଁ।
RCM
କରିଦେବା, ୟାର ବାପାର ବି ଜଏନ୍ କରିଦେବା।
ହଁ, ବାପାଙ୍କର କରାହବ ନା।
କରାଦେବ କାହିଁକି?
ଏଇଟା ହେଉଛି ଲିଙ୍ଗାଗଡ଼ ମୁଣ୍ଡାକାଙ୍ଗା ନାଜୁ। ଏଇଟା ଆମର ଫାଷ୍ଟ ଭାଇ। ଲିଙ୍ଗାଗଡ଼ ଛକରୁ ଭିତରକୁ ଯିବାକୁ ପଡ଼ିବ। ସେଟା ହେଉଛି ମୁଣ୍ଡାକାଙ୍ଗା।